ଚାନ୍ଦବାଲିରେ ବ୍ଲକସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଏହି ବିଜ୍ଞାନ ପ୍ରଦର୍ଶନୀକୁ ଚାନ୍ଦବାଲି ବ୍ଲକର ଅଧ୍ୟକ୍ଷା ମିନତୀ ସୁତାର ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିବା ବେଳେ ବ୍ଲକ ଶିକ୍ଷା ଅଧିକାରୀ ଶୁଭେନ୍ଦୁ କୁମାର ମହାରାଜ ସଭାପତିତ୍ୱ କରିଥିଲେ। ବିଜ୍ଞାନ ମଣିଷକୁ ଗତିଶୀଳ କରାଏ, ବିଜ୍ଞାନ ଯୋଗୁଁ ଆମେ ଆଧୁନିକ ପୃଥିବୀରେ ବାସ କରୁଛନ୍ତି ବୋଲି ବକ୍ତାମାନେ ମତ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ରଞ୍ଜନ କୁମାର ସାହୁ, ଏନ୍ଏସି ଅଧ୍ୟକ୍ଷା ଶାନ୍ତିଲତା ସେଠୀ, ସରପଞ୍ଚଙ୍କ ପ୍ରତିନିଧି ପ୍ରଭାସ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ବିଜ୍ଞାନ ପ୍ରଦର୍ଶନୀରେ 120ରୁ ଉର୍ଦ୍ଧ୍ୱ ପ୍ରକଳ୍ପ ସ୍ଥାନ ପାଇଥିବା ବେଳେ ଜିଲ୍ଲା ସ୍ତରକୁ 8ଟି ପ୍ରକଳ୍ପ ମନୋନୀତ ହୋଇଛି।
ଆପଣ ଜାଣିଥିବେ, ଚାନ୍ଦବାଲି ବ୍ଲକରେ ଆଜି ଯେଉଁ ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି ଦୋଳଣ୍ଡଠାରେ, ପାଖାପାଖି ସମସ୍ତ ସ୍କୁଲରୁ ପିଲାମାନେ ଏଥିରେ ଯୋଗଦାନ କରିଛନ୍ତି। 120ଟି ପ୍ରୋଜେକ୍ଟ ପାଖାପାଖି ଏବେ ସୁଦ୍ଧା ଆସି ପହଞ୍ଚିଛି। ଦୂରବାଟ ଥିବାରୁ ଆଉ କିଛି ପ୍ରୋଜେକ୍ଟ ଆସି ପହଞ୍ଚିପାରେ ଆଶା କରାଯାଉଛି। ଆଜି ନିଶ୍ଚିତ ଭାବରେ ଯେଉଁ ବିଜ୍ଞାନର ମେଳା ଏଠି ଅନୁଷ୍ଠିତ ହେଇଛି, ସଫଳ ହେଇଛି। ଏଥିରେ ଯେଉଁ କୁନି କୁନି ବୈଜ୍ଞାନିକ ଅଛନ୍ତି, ସେମାନେ ଆଗାମୀ ଦିନରେ ସେମାନଙ୍କର ଯେଉଁ ପ୍ରୋଜେକ୍ଟ ଗୁଡ଼ା ତିଆରି କରିଛନ୍ତି ତାହା ପରିପ୍ରକାଶ କରୁ, ଆଗାମୀ ଦିନରେ ସେମାନଙ୍କର ଉତ୍ତରୋତ୍ତର କାମନା ହଉ। ନିଶ୍ଚିତ ଭାବରେ ଏହା ଏକ ପଜିଟିଭ ସାଇନ୍ ଅଛି। ଆଜିର ଦିନରେ ବିଜ୍ଞାନର ଯେଉଁ ଆବଶ୍ୟକତା ଅଛି ଆମମାନଙ୍କ ମଧ୍ୟରେ ଏବଂ ପିଲାମାନଙ୍କର ଯେଉଁ ଉତ୍ସାହ ଅଛି ବିଜ୍ଞାନକୁ ନେଇ, ଏହା ନିଶ୍ଚିତ ଭାବରେ ଭାରତବର୍ଷକୁ ଆଗକୁ ନେବ। ଏଇ ତଳ ଜାଗାରେ ଗୋଟେ ଗ୍ରାସରୁଟ୍ ଲେଭେଲରେ ଏଇଭଳି ଯେଉଁ କାର୍ଯ୍ୟକ୍ରମ, ନିଶ୍ଚିତ ଭାବରେ ଇଏ ଗୋଟେ ପଜିଟିଭ ସାଇନ୍ ଅଛି। ଆଗାମୀ ଦିନରେ ଛାତ୍ରଛାତ୍ରୀମାନେ ବିଜ୍ଞାନକୁ ଆଗକୁ ନେବା ପାଇଁ ନିଶ୍ଚିତ ଭାବରେ ସଫଳ ହେବେ ଏବଂ ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରି ଆଜି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।
So here I am come to represent my science exhibition project name Zero Carbon City. So first I am going to explain you. So what is Zero Carbon City? The Zero Carbon City entirely run on renewable sources of energy. So it has no carbon footprint or harmful gases that causes harm to the planet. Most of the people now producing energy by burning of coal, oil, gases, unintentionally emitting carbon. To become a zero carbon city and establish a modern city is necessary that have been used to collectively reduce all the greenhouse gases such as like methane, carbon dioxide, and harmful gases like chlorofluorocarbon. The practices of greenhouse gases must be keys. The renewable sources of energy supersede other non-renewable sources of energy. So this is known as called zero carbon city. The major renewable sources of energy are wind energy, solar energy, noise to electricity, etc. So then after I am going to explain about the solar energy. So solar energy has a device known as called the solar cell that have been used to convert the solar energy into electricity. It has a photovoltaic effect that have been used to convert the solar energy to electricity directly. We can also convert it indirectly. When the solar converts heat and chemical energy, it has a metavoltaic effect that directly convert it into electricity. When the sun rises fall on them, then it traps the sunlight and then it is stored in the battery, which can be used as a source of light.
ମୁଁ ଆଜି ବନେଇଛି କି ଭୂତଳ ଜଳର ବାଧକ ହଉଛି ପଲିଥିନ୍। ତ ଆମର ଯେତେବେଳେ ଆମେ ଆମ ଭାରତରେ ବହୁତ ବହୁଳ ଭାବରେ ପଲିଥିନ୍ ବ୍ୟବହାର ହଉଛି, ତ ଆମେ ପଲିଥିନ୍ କି ଥରେ ମାତ୍ର ବ୍ୟବହାର କରି ମୂର୍ତ୍ତିକା ଉପରେ ପକେଇ ଦେଇଥାଉ।
ଚାନ୍ଦବାଲି ବ୍ଲକ ସ୍ତରୀୟ
ତ ଆମେ ତ ମୂର୍ତ୍ତିକା ଉପରେ ପକେଇ ଦେଇଥାଉ, ସେ ମୂର୍ତ୍ତିକାରେ ଚାଦର ଭଳି ବିଛେଇ ହୋଇ ରହିଯାଇଥାଏ।
ବାଲ ବୈଜ୍ଞାନିକ ପ୍ରଦର୍ଶନୀରେ ଏଠାରେ ଉପସ୍ଥିତ ଥିବା ସମସ୍ତ ବରିଷ୍ଠ ନାଗରିକଙ୍କୁ ମୋର ନମସ୍କାର।
ଯେତେବେଳେ ବର୍ଷା ଜଳ ପଡିଥାଏ, ତ ବର୍ଷା ଜଳ ପଡିଲା ବେଳେ ସେ ବର୍ଷା ଜଳଟାକୁ ମୂର୍ତ୍ତିକା ଶୋଷଣ କରିପାରିନଥାଏ। କଣ ପାଇଁ? କାରଣ ମାନେ ଯୋଉ ପଲିଥିନ୍ ଟା ବିଛେଇ ହେଇକି ରହିଯାଇଥିବାରୁ।
ସଭାପତି ମହୋଦୟ, ମୁଖ୍ୟ ଅତିଥି ଏବଂ ମଞ୍ଚାସୀନ ଅତିଥିଗଣ,
ଅନ୍ୟପଟେ ମୁଁ ଦେଖେଇଛି ଆମର ହ୍ୟୁମସ୍ ମୂର୍ତ୍ତିକା, ମାନେ ଉର୍ବରଯୁକ୍ତ ମୂର୍ତ୍ତିକା। ଉର୍ବରଯୁକ୍ତ ମୂର୍ତ୍ତିକାରେ ମାନେ ଆମେ ଯେତେବେଳେ ବର୍ଷା ପଡୁଛି, ଏଠି ମୂର୍ତ୍ତିକାଟା ଶୋଷଣ କରୁଛି ଜଳ।
ବିଭିନ୍ନ ସ୍କୁଲରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ
କଣ ପାଇଁ?
ଏବଂ ଚାନ୍ଦବାଲି ବ୍ଲକ ସ୍ତରୀୟ ବିଜ୍ଞାନର ଯୋଉ ସଂଯୋଜକ ତଥା ତାର ସଦସ୍ୟମାନେ,
କାରଣ ଏଠି ପଲିଥିନ୍ ନାହିଁ, ସେ ଉର୍ବରଯୁକ୍ତ ମୂର୍ତ୍ତିକା ଶୋଷଣ କରିବା ଦ୍ୱାରା ଆମର ମାନେ ଭୂତଳ ଜଳର ପରିମାଣ ବୃଦ୍ଧି ପାଉଛି। ଏପଟେ ଆମେ ପଲିଥିନ୍ ଚାଦର ଭଳି ଯୋଉ ମୂର୍ତ୍ତିକାରେ ବିଛେଇ ହୋଇ ରହିଛି ଏଠିକାରେ, ସେଠି ଭୂତଳ ଜଳର ପରିମାଣ କମି କମି ଯାଉଛି।
ମିଡିଆ ଭାଇ ଭଉଣୀ ଏବଂ କୁନି କୁନି ପିଲାମାନେ ଇତସ୍ତତ ଭାବରେ ବୁଲୁଛନ୍ତି ତାଙ୍କର ନିଜ ନିଜର।
2050 ମସିହା ଭିତରେ ଭୂତଳ ଜଳର ପରିମାଣ ପୁରା ଭାବେ କମିଯିବ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।